Hello, hi friends, welcome my YouTube channel Suman Jolly Payal blogs. ଦେଖନ୍ତୁ, ପାୟଲ ସକାଳୁ ସକାଳୁ ଏଠି ଦାଣ୍ଡ ଖରକୁଛି। ମୋ ମା ଆଜି ଦାଣ୍ଡ ଖରିକି। ମା, ଇଆଡ଼େ ଟିକେ ଅନାଅ, ସାଙ୍ଗମାନଙ୍କୁ ଟିକେ ହାଏ କହିଦିଅ।
ସକାଳୁ ସକାଳୁ ବେଟି କେମିତି ଚା କରୁଛୁ ଦେଖିବା। ଆମ ପାୟଲ ମା ଆଜି ଚା କରିବେ। ଲାଇଟ୍ଟା ଦଉନ। ତାଙ୍କ ଚାହା ଗ୍ୟାସ। ଆଜି ନୂଆ ରୋଷେଇଆ ଆମ ଘରେ, ଆସନ୍ତୁ ସାଙ୍ଗମାନେ ଦେଖିବା। ଆଜି ଆମର ନୂଆ ରୋଷେଇଆ ମିସ୍ ପାୟଲ। ମିସ୍ ପାୟଲ ଯାହାକୁ ଦେଖନ୍ତି ଆପଣ ଡ୍ୟାନ୍ସ ଧମାକାରେ, ସେ ଆଜି ରୋଷେଇ ଧମାକାରେ ଅଛନ୍ତି। ଚାହା କରିପାରିବ ନା? ଶିଖିଛ? ଶିଖିଛ? କଥା ମଧ୍ୟ କହୁନ। କହୁନ, ସାଙ୍ଗମାନେ ଆସ, ମୁଁ ଚାହା କରୁଛି ପିଇବ, କହିଦେ। ସାଙ୍ଗମାନେ ଆସ, ମୁଁ ଆଜି ଚାହା କରୁଛି, ସମସ୍ତଙ୍କୁ ଦେବି, ଆମ ଘରକୁ ଆସ। କ'ଣ ଟ୍ୟୁସନ୍ ତ ଯିବ, ସାଙ୍ଗମାନେ କହିଦେନେ କ'ଣ ହେଇଯାଉଛି କହୁନୁ? କହିବେନି ତାହେଲେ ତମ ଭିଡ଼ିଓ କେହି ଦେଖିବେନି ଆଜ୍ଞା, କେହି ତମ ଭିଡ଼ିଓ ଲାଇକ୍ କହିଦିଅ, କହିଦିଅ ସାଙ୍ଗମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରାଗିକି ସବୁ କଚଟା କଚଟି କରି ସବୁ ଭାଙ୍ଗିଲାଣି ସବୁ। କହିବ ନା କହିବନି?
ନା।
ତାହେଲେ ତମ ଭିଡ଼ିଓ ଗଲା, କେହି ଦେଖିବେନି ଆଉ।
ହଁ, କହିବି ମୁଁ ଚାହା ବନଉଛି, କିଏ ପିଅ ଆସ ସାଙ୍ଗମାନେ।
ସେମିତିଆ ସବୁ କୁହନ୍ତି ନା। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ।
ଭଲ ଥିବେ।
ମୁଁ ଚା କରୁଛି।
ଚା କରୁଛି, ଆସ ପିଇବେ।
ଆସନ୍ତୁ ସମସ୍ତେ ପିଇବେ। ତାପରେ ମୁଁ ଚା ପିଇ ସାରି ଟ୍ୟୁସନ୍ ଯିବି। ଆସିଲେ ଆଜି ଡ୍ୟାନ୍ସ ଧମାକା ହବ। ଏ ଛୁଆଟି ଚା କରିକି ଲୋକଙ୍କୁ ଦେବ କ'ଣ, ଅମୁଲଟା ନିଜେ ଖାଇଯାଉଛି। କ'ଣ କରିବା କଥା? ଏଇ ଅମୁଲ ଜରି ସହ ଚୋବେଇ ଖାଇଗଲା। ଦେଖନ୍ତୁ ସାଙ୍ଗମାନେ, ଅମୁଲ ଜରି ସହ ଚୋବେଇ ଖାଇଯାଉଛି ଭଳିଆ ପିଲାଟି। ଉଠି ପଳେଇ ଆସ, ପଳେଇ ଆସ, ତୋ ମାମା ଆଇଲେଣି, ଚା କରିଦେବେ, ତମେ ପଳେଇ ଆସ। ତମେ ତ ଅମୁଲ ପ୍ୟାକେଟ୍ ଜରି ସହ ଖାଇଯାଉଛ, କ'ଣ କରିବ? କିଛି କରିବ। ଚା ଟିକେ କରିକି ଦିଅ। କୁଆଡ଼େ ଯାଇଥିଲ? ଚା କରିକି ଦେଲେ ସେ ଖାଇକି ଯିବ ଟ୍ୟୁସନ୍। କ'ଣ କ'ଣ ପକେଇଛି ମୁଁ ଜାଣିନି।
ଖାଲି ବସିଛି।
ଅମୁଲ ପକେଇ ଦେଇଛୁ?
ହଁ।
ଲୁଣ ପକେଇ ନାହିଁ।
ପକେଇଛି।
ଖାଇଯା, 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 ଅମୁଲ ଜରି ସେ ଚିବେଇ ଖାଇଯା। ହ୍ୟାଲୋ ଭାଇ ସାଙ୍ଗମାନେ, ଆସନ୍ତୁ ଯିବା ଆମେ। ପାୟଲ ମା, ଆମ ଜୁଲି ମ୍ୟାଡ଼ାମ୍ ଚାଲିଲେ ବର୍ତ୍ତମାନ ସୁଟିଂ ସେଟ୍କୁ, ସୁଟିଂ ପାଇଁ। ଆପଣମାନେ ଆମ ସହିତ ଆସନ୍ତୁ, ଦେଖିବେ। ଆଜି ସୁଟିଂ ଚାଲିବ ପାୟଲ ମାନଙ୍କର ଆଲବମ୍ ସୁଟିଂ। ଆଲବମ୍ ନା ଗୀତ ସୁଟିଂ ହେବ? ହଁ, ଯାହା ଗୋଟେ ହେବ। ଆସନ୍ତୁ ଦେଖିବେ କ'ଣ କେମିତି ହେଉଛି ଜାଗାରେ।
କଥା ଠିକ୍ ନାହିଁ ଆଉ।
ଏଠି ସୁଟିଂ ଚାଲିଛି ମା ଝିଅଙ୍କର, ଦେଖନ୍ତୁ ଆଲବମ୍ ସୁଟିଂ ଚାଲିଛି। ସୁନ୍ଦର ଜାଗା। ଭିଡ଼ିଓ ସୁଟିଂ ସାରି ପାୟଲ ମା ଆସି ବର୍ତ୍ତମାନ ମାଛ ଗିଳେଇବାରେ ବ୍ୟସ୍ତ। ଚୁନା ମାଛ ରୋଷେଇ ହେଲେ ଖାଇବେ। ସେପଟେ ଭିତରେ ରୋଷେଇ ଚିକେନ୍ ଚାଲିଛି। ଚିକେନ୍ ହେଲାଣି ନା? ମାଛ ଗେଳା ତ ସରୁନି ଆର। ଆସନ୍ତୁ ଦେଖିବା ଭିତରେ ଚିକେନ୍। ହଁ, ଚିକେନ୍ ଝୋଳ ପ୍ରସ୍ତୁତ ହୋଇସାରିଲାଣି। ଚିକେନ୍ ହେଇସାରିଲାଣି ନା? ହଁ, ଚିକେନ୍ ପ୍ରସ୍ତୁତ ହୋଇସାରିଲାଣି। ଆଉ ଅଳ୍ପ ସମୟ ପରେ ଆମର ଖାଇବା ଆରମ୍ଭ ହେବ। ହଁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।